ଏଠି ଆମର ପଞ୍ଚବଟୀ ଶାଗ ପାଇଁ ସବୁ ଶାଗ ନିଆହେଇଛି। ଏଇଟା ହେଲା କୋଶଳା ଶାଗ,
ଆଳୁ ପତ୍ର, ମୂଳା ଶାଗ, ସଜନା ଶାଗ, କୋବି ପତ୍ର, ଏଟା ପିଆଜ ଷଣ୍ଢା, ଯୋଉ ପିଆଜ ପତ୍ର,
ଆଳୁ ପତ୍ର, ମୂଳା ଶାଗ, ସଜନା ଶାଗ, କୋବି ପତ୍ର, ପିଆଜ ପତ୍ର ଆଉ ଗୋଟେ ପିଆଜ। ବର୍ତ୍ତମାନ ସବୁ ଶାଗ ପତ୍ର ଗୁଡ଼ା ସବୁ କଟା ହବ। ବର୍ତ୍ତମାନ କିଛି ସୋରିଷ ପଡ଼ିବ, ତାପରେ କିଛି ସୋରିଷ ତେଲ। ଏବେ କିଛି ପିଆଜ ପକାଇଦେବା। ତାପରେ ଶାଗରେ କିଛି ଲୁଣ ପଡ଼ିବ ସ୍ୱାଦ ଅନୁସାରେ। ଏଥିରେ 5 ପ୍ରକାର ଶାଗ ମିଶିଛି, ସେଥିପାଇଁ ଏହା ନାଁ ହେଉଛି ପଞ୍ଚବଟୀ ଶାଗ। ତ ଏବେ ଏଥିରେ ଟିକିଏ ପାଣି ନେଇଯିବା, ତାପରେ ତାକୁ ଟିକେ ଘୋଡ଼େଇ ଦେବା। ତ ଶାଗ ଏଠି କିଛି ମାତ୍ରାରେ ସିଝିଗଲାଣି। ତାକୁ ପୁଣି ଆଉ ଥରେ ଘୋଡ଼େଇ ଦେବା। ଟିକେ ହାଲକା ସୋରିଷ ତେଲ ଆଉ ଟିକେ ନେଇଯିବା।
ସିଝା ହେଲା ନା, ବହୁତ ସମୟ ସିଝିଲେ ସିଝିବା
ଆଉ ଟିକେ ହାଲକା ସିଝିବ, ତାକୁ ଆଉ ଟିକେ ଘୋଡ଼େଇ ଦେବା। ତ ଶାଗଟି ଆମର ଏଠି ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି। ତ ଏଠି ଆମର ପଞ୍ଚବଟୀ ଶାଗ ସମ୍ପୂର୍ଣ୍ଣ ରେଡ଼ି। ଏବେ ତାକୁ ଓହ୍ଲେଇ ଦେବା।